ଓଡିଶା ର 14ଟି ଜିଲ୍ଲା ରେ ବନ୍ଦ ର ପ୍ରଭାବ। ଦୋକାନ ବଜାର ସାଙ୍ଗକୁ ଅଫିସ କାର୍ଯ୍ୟାଳୟଗୁଡ଼ିକ ପ୍ରାୟତଃ ବନ୍ଦ ଥିବାବେଳେ ପିକେଟିଂ କରୁଥିବା ବଜରଙ୍ଗ ଦଳ କର୍ମୀଙ୍କ ଅନୁରୋଧ କ୍ରମେ ସବୁ କାର୍ଯ୍ୟାଳୟ ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ଫଳରେ ଅଘୋଷିତ କର୍ଫ୍ୟୁ ପରି ରାସ୍ତାଘାଟ ଶୂନଶାନ, ଗମନାଗମନ ଏକ ପ୍ରକାର ଠପ୍ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ଗତ 14 ତାରିଖ ସମ୍ବଲପୁର ସହରରେ ଶୋଭାଯାତ୍ରା ସମୟରେ ହିଂସାତ୍ମକ ଆକ୍ରମଣ ଓ ହନୁମାନ ମହୋତ୍ସବ ଶୋଭାଯାତ୍ରାରେ ଜଣକୁ ହତ୍ୟା ହୋଇଥିଲା। ଫଳରେ କିଛିଦିନ ହେଲା 144 ଧାରା ଲାଗୁ ହୋଇଥିଲା ଏବଂ ସେହି ଘଟଣାକୁ ପ୍ରତିବାଦ କରି ବଲାଙ୍ଗୀର ଜିଲ୍ଲା ସମେତ ଅନ୍ୟ 14ଟି ଜିଲ୍ଲାର ଶାନ୍ତିପୂର୍ଣ୍ଣ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ଖପ୍ରାଖୋଲ ବ୍ଲକରେ ମଧ୍ୟ ବଜରଙ୍ଗ ଦଳ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବନ୍ଦ ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ବଜରଙ୍ଗ ଦଳ କର୍ମୀମାନେ ପିକେଟିଂ କରି ଗାଡ଼ି ମଟର ଚଳାଚଳ ବନ୍ଦ କରିଛନ୍ତି। ଫଳରେ ଖପ୍ରାଖୋଲ, ଧଣ୍ଡାମୁଣ୍ଡା, ହରିଶଙ୍କର, ଜୁରିଆ ପ୍ରଭୃତି ଜାଗାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଖପ୍ରାଖୋଲ ବଜରଙ୍ଗ ଦଳ ପ୍ରମୁଖ ଶତାଧିକ ବଜରଙ୍ଗ ଦଳ କର୍ମୀ ଜୟ ଶ୍ରୀରାମ ନାରା ଦେବା ସହ ପିକେଟିଂ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପୁରନ୍ଦର ସାହୁ। ଆଜି ସମସ୍ତ ବଜରଙ୍ଗ ଭାଇମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଖପ୍ରାଖୋଲର ପାଖ ଅଞ୍ଚଳ ସବୁମାନେ ଆଇଛନ୍। ଆରୁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସମ୍ବଲପୁରରେ ଆମର ବଜରଙ୍ଗ ଭାଇମାନେ ର୍ୟାଲି କରିବା ସମୟରେ ଟେକା ପଥର ମାରିଛନ୍, ଯେନ୍ ଟେକା ପଥରରେ ଜଣେ ଆମର ମରିଯାଇଛନ୍। ସେଥି ପ୍ରତିବାଦରେ ଆମେ ଖପ୍ରାଖୋଲଟାରେ ଆଜି ବନ୍ଦ ପ୍ରତିବାଦ କରିଛୁଁ। ଆଶା କରୁଛୁଁ ସବୁ ଏରିଆରେ, ସବୁ ଅଞ୍ଚଳରେ ଇ ପ୍ରକାର ହଉ, ଯେନ୍ଟାକି ଆମର ଶୋଷଣ ରୀତି କେତେବେଳେ ରହୁ, ସଦାବେଳେ ଭାଇଚାରା ରହୁ। ଆର୍ ସଦାବେଳେ ଆମର ଏଇ ବଜରଙ୍ଗ ଭାଇମାନେ ମହାପ୍ରଭୁ ବଜରଙ୍ଗ ବଲି ସଦାବେଳେ ଶକ୍ତିମାନ ଦଉଛେ। ସଦାବେଳେ ଯେତେବେଳେ ବି ଆମେ ର୍ୟାଲି କରମୁ, ସଦାବେଳେ ବଜରଙ୍ଗ ବଲି ଆମର ସାଙ୍ଗେ ରହା ବୋଲି। ବଜରଙ୍ଗ ବଲି କି, ବଜରଙ୍ଗ ବଲି କି, ବଜରଙ୍ଗ ବଲି କି।
ଟେକା ପଥର କେନ୍ ମାନେ ମାରିଥିଲେ ସାର୍?
ଏଇଟା ପଠାନ ମାନେ ମାରିଥିଲେ ସାର୍। ଆମର ହିନ୍ଦୁମାନଙ୍କୁ ପଠାନ ମାନେ ମାରିଥିଲେ। ବିରୋଧ କରିଥିଲେ ଯେ ତମେ କାହା ଲାଗି କରୁଛ ବୋଲି। ଆମେ ତ ସ୍ୱଇଚ୍ଛାରେ କରିଥିଲୁ। ଆମେ କାହାର କିଛି ନି କହିକିରି ଆମେ କାଣା କହୁଥିଲୁ କି ବଜରଙ୍ଗ ବଲି ନାଁରେ କରୁଥିଲୁ। ଆମେ କାହାକେ ଉଦ୍ଦେଶ୍ୟ ବି ମୂଳକ ନେଇଥାଇ। ଆମର ଉଦ୍ଦେଶ୍ୟ ଥିଲା ଯେ ଆମର ହିନ୍ଦୁ ସଭ୍ୟତା ବଞ୍ଚି ରହୁ। ସେମାନେ ଚାହୁଁଛନ୍ ହିନ୍ଦୁ କେନ୍ତାକରି ଲୋପ ପାଇଯାଉ। ସଦାବେଳେ ସବେ ପଠାନ ମାନେ ଭାବୁଛନ୍ ଖାଲି ହିନ୍ଦୁ ମାନେ ହିନ୍ଦୁ ହେଇଯିବେ, ପଠାନ ଗୁଟେ ନି ରହୁ, ତାଙ୍କର ଖାଲି ସବୁ ପଠାନ ହେଇଯାଉ, ହିନ୍ଦୁ ମୁଟେ ନି ରହୁ, ହିନ୍ଦୁ ଲୋପ ହେଇଯାଉ, ତାଙ୍କର ଉଦ୍ଦେଶ୍ୟ ଏଟା। କିନ୍ତୁ ଆମେ ଚାହୁଁଛୁ ପଠାନ ଲୋପ ହେଇଯାଉ, ହିନ୍ଦୁ ଜିନ୍ଦାବାଦ।
ଭାରତ ମାତା କି, ଭାରତ ମାତା କି,
ବଜରଙ୍ଗ ବଲି କି, ବଜରଙ୍ଗ ବଲି କି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଶ୍ରୀରାମ। ମୁଇଁ ସିଦ୍ଧାନ୍ତ ସାହୁ, ଖପ୍ରାଖୋଲ ପ୍ରଖଣ୍ଡ ବଜରଙ୍ଗ ଦଳର ମୁଇଁ ସଂଯୋଜକ।
ଆଜି କାନ୍ଦିର ଗାଏ ଖପ୍ରାଖୋଲ ଏଇଟା ବନ୍ଦ କରିଛ?
ତ ଆପଣମାନେ ବି ଜାଣିଥିବେ କି ଆମ ସମ୍ବଲପୁର ଘଟଣା ଆଉ 12 ତାରିଖ ଯେନ୍ ହନୁମାନ ଜନ୍ମୋତ୍ସବ ଲାଗି ଆମର ଯେନ୍ ସଭାଟେ ବାହାରିଥିଲା, ସେଥିରେ ଆମର ପ୍ରିପ୍ଲାନ୍ କରି କରି ଆମର ଟେକା ମାଡ଼ କରିଥିଲେ ଆଉ ଆମର ହିନ୍ଦୁ ଭାଇକେ ହତ୍ୟା ବି କରାହେଇଛେ। ତ ସେଥିର୍ଲାଗି ଆମର ପଶ୍ଚିମ ଓଡ଼ିଶା ଏଇଟା ବନ୍ଦ ଡାକରା କରାହେଇଛି।
बोलो जय श्री राम, जय श्री राम, बजरंग बली की जय। एक ही नारा, एक ही नाम, जय श्री राम।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।